ହାଇ ଫ୍ରେଣ୍ଡ, ଗାଡ଼ିର ପଛ ସିଟ୍ରୁ ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ପୁରୀରେ ତ ଆମେ ପହଞ୍ଚି ସାରିଛୁ। ପାର୍ଟ 1ରେ ମୁଁ ସବୁ କିଛି ରଖିଥିଲି। ମୁଁ ଏ ଭିଡ଼ିଓ ଯେଉଁ ରଖୁଛି, ଟିକେ ପ୍ରିଭିୟସ୍ ଯେଉଁ ଭିଡ଼ିଓର ଝଲକ ରଖିଛି। ତ ବର୍ତ୍ତମାନ ଆମେ ବାହାରିବୁ ସି ବିଚ୍ ପାଖକୁ। ଆମେ ତିନି ଜଣ ଅଛୁ। ବର୍ତ୍ତମାନ ଆମ ବସ୍ ତ ଆମେ ସଫର କରୁଛୁ, ପ୍ରିଭିୟସ୍ ଭିଡ଼ିଓ ମୁଁ କହିଦେଉଛି। ତାପରେ ଆମେ ଯିବୁ ବର୍ତ୍ତମାନ ସି ବିଚ୍ ପାଖକୁ। ଆଜି ରାତି କେତେ ବେଳେ ସି
Audio Jungle. Audio Jungle.
ଜୟ ଜଗନ୍ନାଥ। ଫାଇନାଲି ପୁରୀ ଆମେ ଏଠୁ ଠାକୁର ଦର୍ଶନ କରିସାରିଛନ୍ତି, ରାତିରେ ଅବଢ଼ା ବି ଖାଇସାରିଛନ୍ତି। ବର୍ତ୍ତମାନ ବାହାରିବୁ ସି ବିଚ୍ ପାଖକୁ ଜଗନ୍ନାଥଙ୍କୁ ଦର୍ଶନ କରିକି। ଟିକେ ରୁହନ୍ତୁ, ଏଠି ଗୋଟେ ସର୍ଟ ରିଲ୍ସ ଲଗେଇଦେବା ଟିକେ, ତାପରେ ଜୟ ଜଗନ୍ନାଥ କହିକି ଆଗକୁ ବଢ଼ିବା।
Ladies and gentlemen, welcome to Puri Jagannath Temple.
ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ତିନି ରଥକୁ ଦର୍ଶନ କରିବା। ଦର୍ଶନ କରିସାରିକି ପଳେଇବା ପୁରା ସି ବିଚ୍ ପାଖକୁ। ସି ବିଚ୍ ପାଖକୁ ଆମେ ଅଟୋ ଏଠୁ ନେବା, ଅଟୋ ନେଇକି ସି ବିଚ୍ ପଳେଇବା। ରାତିରେ ସି ବିଚ୍ର ଦେଖିବା। ସି ବିଚ୍ର ଗୋଟେ ମନଲୋଭା ଦୃଶ୍ୟ, ମାନେ ପବନ ସହିତ ବହୁତ ବଢ଼ିଆ ଲାଗେ। ଘଣ୍ଟାଏ ବସିଯିବୁ ସି ବିଚ୍ କୂଳର, ସବୁ କିଛି ପୁରା ଶାନ୍ତ ହେଇଯିବ ମାଇଣ୍ଡ। ତ ଆମେ ସେଇଠିକି ଯିବା। ତା ପୂର୍ବରୁ ଜଗନ୍ନାଥଙ୍କ ଦର୍ଶନ ସରିଛି। ଅବଢ଼ା ଅନ୍ୟାନ୍ୟ ଯାହା ବି ହଉ, ଆମେ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରି ସେ କାମ ସାରି ଦେଇଛନ୍ତି। ତ ବର୍ତ୍ତମାନ ଆମେ ଯିବା ସି ବିଚ୍ ପାଖକୁ। ଟାଇମ୍ କେତେଟା ହେଇଗଲା? ଟାଇମ୍ 9:56। ହଁ, 9:56 ହେଇଗଲାଣି। ତ ଲେଟ୍ କରିବାନି, ଯିବା। 9:56 ରାତି, ଆମେ 10ଟା ବେଳେ ସି ବିଚ୍ ପାଖକୁ ଯାଉଛୁ। ଚାଲି ଚାଲି ଯାଉଛୁ ଅଟୋ ଷ୍ଟାଣ୍ଡକୁ। ଅଟୋ ଷ୍ଟାଣ୍ଡର ପରିସ୍ଥିତି କ'ଣ ମୁଁ ତାକୁ ଦେଖେଇବି, କାରଣ ଆମେ ଆସିଲା ବେଳକୁ ଅଟୋ ଖୋଜୁଥିଲୁ। ଭାଇ, ଅଟୋ ଯେଉଁ ଶୋଷଣ, ମାନେ କହିବା କଥା ନୁହେଁ। ଜଣେ ଯାଅ, ଦୁଇ ଜଣ ଯାଅ, ଏତିକି ଟଙ୍କା ଦେବାକୁ ପଡ଼ିବ। ତମେ ନଗଦ ନେବେ, ଏତିକି ଟଙ୍କା ଦେବ, ଏମିତି ବି ଅଛି। ତ ଛାଡ଼, ଗଲେ ଖୁସି, ନଗଲେ ଖୁସି। ବର୍ତ୍ତମାନ ଆଉ ପାସେଞ୍ଜର ଯେଉଁ ଗୋଟେ କୁହନ୍ତି, ସେଟା ନାହିଁ। ସବୁ ରିଜର୍ଭ ହେଇଯାଇଛି, ରିଜର୍ଭ କୋଟା ସବୁ ତାର ହେଇଯାଇଛି, ଆଉ ପାସେଞ୍ଜର କୋଟା କିଛି ନାହିଁ। ତ ଆମେ ଚାଲି ଚାଲି ଚାଲୁ, ଅଟୋ ଖୋଜି ଖୋଜିକା। ବହୁତ ବଢ଼ିଆ ଲାଗିଲା କିଛି ସମୟ। ଆଉ ମୁଁ ରାତିରେ ଆଜି ଗୋଟେ ପୁରା ଲେଟ୍ ନାଇଟ୍ ଜଗନ୍ନାଥ ମନ୍ଦିର ସାମ୍ନାରେ ରହିବା, ଭିଡ଼ିଓ ଗୋଟେ ବନେଇବା। କାଉଡ଼ିଆ ଭକ୍ତମାନେ ଆସୁଛନ୍ତି, ସେଇ ଭିତରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଗୋଟେ କରିବା। ତ ଲେଟ୍ କରିବାନି, ଆମେ ଅଟୋ ନେଇକି ପଳେଇବା। ଅଟୋ ପକଡ଼ିଲିଆ। ଅଟୋ ଆମ ତିନି ଜଣଙ୍କୁ ନେଲା 300 ଟଙ୍କା। ନାଇଁ ନାଇଁ, 280 ଟଙ୍କାରେ ଫାଇନାଲ୍ ହେଲା। ତ ଆମେ 280 ଟଙ୍କା ନେଇକି ସି ବିଚ୍ ପାଖକୁ ଯାଉ। ଏଇଠୁ ସର୍ଟ ତିନି ସ୍ୱର୍ଗଦ୍ୱାର ରାସ୍ତା ଅଛି, ଚୈତନ୍ୟ ଯେଉଁ ମୂର୍ତ୍ତି ଅଛି ଚୈତନ୍ୟଙ୍କର, ସେଇଠି ଆମକୁ ଓହ୍ଲେଇବ। ତ ସେଇ ରୁଟ୍ରୁ ଗଲୁ। ବାଟରେ ଯାଉ ଯାଉ ବହୁତ ମିଠା ଦୋକାନ, ସୁନା ଦୋକାନ, ଗହଣା ସବୁ ଦେଖିଲୁ, କିନ୍ତୁ କିଛି କିଣିତେ ଇଚ୍ଛା ନାହିଁ କି ପଇସା ବି ନାହିଁ, କିଣିବୁ କ'ଣ? ଯାଇକି ସବୁ ଦେଖିକି ମନ ଭରିଦେବା। ତ ଚାଲନ୍ତୁ। ଦେଖନ୍ତୁ କେତେ ଦୋକାନ, ଖାଲି ତ ଦୋକାନ। ଆଉ ପୁରୀରେ ମୋ ଘର ହେଇଥାନ୍ତେ। ଛାଡ଼, ଯିବା। ଭାଇ, ପ୍ରବଳ ଜାମ୍, ଏତେ ଜାମ୍ ଯେ କହିବା କଥା ନୁହେଁ। ଅଟୋ ଯିବା ପାଇଁ ବି ଆଉ ମାନେ ପ୍ରବଳ ତକଲିଫ, ତ ବହୁତ କଷ୍ଟର। ଅଟୋ ଠେଲି ପେଲି ହେଇ କିଛି ନେଇକି ଯାଉଛନ୍ତି। ସେ ତ ଏତିକି ଟଙ୍କା ଦେବ ଯିବ, ନହେଲେ ନାହିଁ, ତାଙ୍କ ଆଡ଼ୁ ସେ କହିଦେଉଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସ୍ୱର୍ଗଦ୍ୱାରରେ, ସରି, ସ୍ୱର୍ଗଦ୍ୱାର, ବେଳାଭୂମି, ସି ବିଚ୍, ଯାହା ବି କହିଲେ ହେବ। ତ ଲେଟ୍ କରିବାନି, ଏଇଠି ଜଷ୍ଟ ଟିକେ ଗୋଟେ ଝଲକ ରଖିଦେଇଥାନ୍ତେ ନା, ଆମେ ପଛର ରଖିବା। ତ ବଢ଼ିଆ, ଏବେ ବହୁତ ଦିନ ପରେ ଆସୁଛି, ସବୁ ନୂଆ ନୂଆ ହେଇଯାଇଛି, ସବୁ କେବିନ୍ ସିଷ୍ଟମ୍ ହେଇଯାଇଛି। ଆଗରୁ ତ ସବୁ ଛପର ଥିଲା, କେବିନ୍ ହେଇଯାଇଛି। ମୁଁ ତ ବର୍ଷେ ଦେଢ଼ ବର୍ଷ ପରେ ହିଁ ଆସୁଛି, ଭାରି ଭଲ ଲାଗିଲା। ଆଉ ରାତି ବହୁତ ହେଇଗଲାଣି, ଲେଟ୍ ନାଇଟ୍ ହେଇଗଲାଣି, ସବୁ ଷ୍ଟଲ୍ ଅଲରେଡ଼ି କ୍ଲୋଜ୍। ଚାଲନ୍ତୁ, ଆମେ ଆଗରେ ସି ବିଚ୍ ପାଖକୁ ପଳେଇବା, ତାପରେ କ'ଣ ଖାଇବା ପିଇବା ଦେଖିବା। ଏଠି ସବୁ ବଢ଼ିଆ ବଢ଼ିଆ ଜିନିଷ ମିଳେ, ଜିନିଷ ପକେଟ ଦେଖିବା ଅଛି କି ନାହିଁ। ନା, ପକେଟ ନାହିଁ। ମୋ ଆଗରେ ଦୁଇ ଜଣ ଚାଲୁଛନ୍ତି, ଦୁଇ ଜଣ ମାନେ ବହୁତ, ଜଣେ ବିଜନେସମ୍ୟାନ୍କୁ ଆଉ ଜଣେ ସର୍ଭିସମ୍ୟାନ୍, ଦୁଇ ଜଣ। ତାଙ୍କ ନାଁ କହିବାନି, ନାଁ କହିଲେ ଅସୁବିଧା ହେଇଯିବ। ସେ ଦୁଇ ଜଣ ବହୁତ ବଡ଼ ବଡ଼ ଲୋକ। ତ welcome to Puri sea beach. ଆସୁ ଆସୁ ଫଟୋ ଉଠେଇଲା। ତ ଏଇ ଟିକେ ଆମେ ଗୋଟେ ରିଙ୍ଗ ଟୋନ୍ଟେ ରଖିଦେବା, ସର୍ଟ ଭିଡ଼ିଓର ଟିକେ ରଖିଦେବା।
Ladies and gentlemen, welcome to Puri Sea Beach.
ଯାହାକୁ ଭାଇ, ପୁରୀ ସି ବିଚ୍ର ମନୋରମ ଦୃଶ୍ୟ ଦେଖିଲେ ପୁରା ଆମେ କଷିକି କଷିକି ଦାନ୍ତ ନିଗିଡ଼ିକି ଗାଧେଇବାର ଇଚ୍ଛା ହେଉଛି, କିନ୍ତୁ ଗାଧେଇବା ନାହିଁ। ଆମେ ପୁଣି ସକାଳ ଆସିବି, ପୁଣି ଆଉ ଗୋଟେ ଭିଡ଼ିଓ କରିବି। ଭିଡ଼ିଓ ନିଶ୍ଚୟ ଭିଡ଼ିଓ କରିବି, ଯାହା ହେଉଛି ହଉ। ତ ଲେଟ୍ କରିବାନି, ପ୍ରବଳ ଭିଡ଼ିଓ କରାହେବ।
ତ ରାତିରେ ଖାଲି ଟିକେ ଦେଖିଦେବୁ, ଢେଉ ଆସୁଛି, କେତେ ସୁନ୍ଦର ଲାଗୁଛି। ଇଏ କିଛି ଗୋଟେ ଇଏ ହେଉଛି ଆମର ଗୋଟେ ଗାଳ୍ପିକ ହେଲା, ସେ ଗାଳ୍ପିକ ଗପ ଭାବୁଛି ତାକୁ ଦେଖିକି। ତ ଏବେ ଆମେ ଯିବା, ଯାଇକି କ'ଣ ଟିକେ ଖାଇବା କି ଖାଲି ଦେଖିକି ପଳେଇବା କି ଶୁଙ୍ଘିକି ପଳେଇବା ତା ଦେଖିବା। ହେ ମହାଶୟ ଭିତରକୁ ଟିକେ ଯିବେ ଭାବୁଛନ୍ତି। ଆଉ ଜଣେ କୁଆଡ଼େ ଗଲା? ବର୍ତ୍ତମାନ ଏଇ ଜାଗା ରହିଛୁ। ଏଇ ଜାଗା ରହି ତ ମୋର ବହୁତ ଇଚ୍ଛା। ଏଇଠି ଗୋଟେ ଜବ୍ କେଉଁଠି ଦେଖିତେ ହେବ, ଛୋଟ ମୋଟିଆ ଜବ୍ ଯଦି କିଏ ମାନେ ହୋଟେଲ ଫୋଟେଲ ପୋଛାପୋଛି ଅନ୍ୟାନ୍ୟ ଯାହା ବି ଅଛି। ଏଠି ତ ଭିଡ଼ିଓଗ୍ରାଫି ଆରମ୍ଭ ହେଇଗଲା, ସିନେମାଟିକ୍ ଭିଡ଼ିଓ ସେ ନେଇସାରିଛି। ବର୍ତ୍ତମାନ ଡ୍ରୋନ୍ ସଟ୍ ଗୁଡ଼ା ନେବ ସିଏ। ସବୁ ତ ଦେଖିଲେ, ଏବେ ମୋତେ ଟିକେ ଦେଖିଦିଅ। ଦେଖ, ମୁଁ ମୋବାଇଲ ଠାରୁ ଆହୁରି ବି କଳା, ମୋତେ ବହୁତ ନିଦ ଲାଗୁଛି। ଛାଡ଼, ମୋତେ ବେଶୀ ଦେଖନି। ଇୟାର ପାଣି ପଶିଗଲା, ତାକୁ ମୁଁ ଦେଖେଇଦିଏ ଟିକେ। ସବୁ ସାରା ପୁରା ପାଣି ଯାଇଥିଲା ସମୁଦ୍ର କୂଳ। ଇଏ ହେଉଛି ଗାଳ୍ପିକ ଭାସ୍କର ଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଏଇଟା ଦେଖ, ମୁଁ ଏଇଟା ମୋତେ କହିବ କଳା କଳା ହେଲା। ଇଏ ହେଉଛି ଗୋଲା, ସବୁ କିଛି ଦେଖେଇ ଦେଉଛି, କିନ୍ତୁ ଖାଇବନି କିଛି। ଏ ଯେଉଁ ସୁର କ'ଣ ଗୋଟେ ଲେଖା ହେଇଥିଲା, ଆଉ ପଢ଼ି ହେଲାନି, ଛାଡ଼। ଆମ ଡିସିସନ୍ ହେଇଛି, ଯିଏ ଯାହା ଖାଇପାରିଲା। ମୁଁ ତମକୁ କିଛି କହିବିନି, ତମେ ମୋତେ କହିବନି। ଏଇଟା ହେଉଛି ଫାଷ୍ଟ ଫୁଡ଼୍, ସେକେଣ୍ଡ ଫୁଡ଼୍ ଆଗକୁ ଅଛି। ତୋ ଇଚ୍ଛା ହେବ ତୁ ଚାଉମିନ ଖାଇବୁ, ତୋ ଇଚ୍ଛା ହେବ ତୁ ବିରିୟାନୀ ଖାଇବୁ, ତୋ ଇଚ୍ଛା ହେବ ତୁ ନା ତାକୁ ଖାଇବୁନୁ। ତ ଯିବା, ସେ କହୁଛି କ'ଣ ଖାଇବୁ? ୟାର ଖାଲି ମିଠା ପ୍ରିୟ। ମୋର କ'ଣ ଦେଖି ଗୋଟେ ଖାଇଦେବା କିଛି ଏଠି ଖାଇବା। ମୁଁ ଭାବୁଛି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅନ୍ୟାନ୍ୟ ଅଛି। ସେ ତ ଷ୍ଟଲ୍ ଆସିଗଲା, ଆମେ ପଚାରିଦେବା ଏଇଠି ଟିକେ। କେକେ ଷ୍ଟଲ୍ ନା କ'ଣ, କାଳିଆ ଷ୍ଟଲ୍ ନା ଖାଇ ଯାହା ବି ସବୁ କିଛି ଅଛି। କଙ୍କଡ଼ା ଫଙ୍କଡ଼ା ଆଲୋ କ'ଣ ଏବେ ଏଇଟା ଛାଡ଼, ଆଗକୁ ଯିବା। ଆମେ ସବୁ ଏଇଖିଣା ଦେଖି ଦେଖି ପଳେଇବୁ, କିଛି ବି ଖାଇବୁନୁ। ଆମେ ଫାଇନାଲ୍ ହେଲା ଆମେ ହୋଟେଲରେ ଖାଇବୁ। ଏଠି କିଛି ତେଲ ଦେଖିକି ଭାଇ ପୁରା ବିଜାଡ଼। ତ ଫାଇନାଲି ଆମେ ହୋଟେଲକୁ ପଳେଇ ଆସିଲୁ। ହୋଟେଲର ବିରିୟାନୀ ନେଇ ଆସିଛୁ, ଚିକେନ୍ ବିରିୟାନୀ, ତା ସହିତ ମସରୁମ୍ ନେଇ ଆସିଛୁ ଗୋଟେ। ଇଏ କହିଲା ମୁଁ ମସରୁମ୍ ଖାଇବି, ତ ମସରୁମ୍ ନାନ୍ ସିଏ ଖାଇଲା। ଆମର ବିରିୟାନୀ, ଚିକେନ୍ ବିରିୟାନୀ ହେଲା। ହୋଟେଲ ନାଁଟା ମୁଁ ରଖିପାରିଲିନି, କ'ଣ ବେଙ୍ଗଲ କ'ଣ ଏମିତି ଗୋଟେ ଲେଖା ହେଇଥିଲା। ଯାହା ବି ହଉ, ତ ଇଏ ହେଉଛି ମୁଁ ଦେଖ ମୁଁ କେତେ ଗୋରା ଦିଶୁଛି। ତ ବିରିୟାନୀ ଖାଇଦେଇକି ଆମେ ଜଷ୍ଟ ପଳେଇବୁ ରୁମ୍କୁ। ରୁମ୍ରୁ ଆସିବୁ, ରହିଲୁ। ଜୟ ଜଗନ୍ନାଥ, ଦେଖା ହବା ଗୋଟେ ଭିଡ଼ିଓ। ତାପରେ ଛୋଟିଆ ରିକ୍ୱେଷ୍ଟ।